ହ୍ୟାଲୋ ଏଭ୍ରିୱାନ୍, ଲାଷ୍ଟ କ୍ଲାସ୍ରେ ଆମେ ଦେଖିଥିଲେ ଡ୍ରିଫ୍ଟ ଭେଲୋସିଟି। ସେ ଡ୍ରିଫ୍ଟ ଭେଲୋସିଟିରେ ମୁଁ ଖାଲି ଗୋଟେ କଥା କହିନି। ଇଏ ଦେଖ, ଇଏ ଭି, ଏଟାକୁ ଛୋଟ ଭି କରିଦେବ। ଡ୍ରିଫ୍ଟ ଭେଲୋସିଟି ହେଉଛି ଛୋଟ ଭି, ବଡ଼ ଭିଟା ହେଉଛି ଆମର ପୋଟେନ୍ସିଆଲ ଯେଉଁ ବ୍ୟାଟେରୀର। ଆଉ ତ ସବୁ ଜାଣିଛ। ଇଟା ହେଉଛି ଚାର୍ଜ ଅଫ୍ ଇଲେକ୍ଟ୍ରନ୍, ଏମ୍ ହେଉଛି ମାସ୍ ଅଫ୍ ଇଲେକ୍ଟ୍ରନ୍, ଲେନ୍ଥ ହେଉଛି କ'ଣ ସେ କଣ୍ଡକ୍ଟରର ଲେନ୍ଥ, ଟାଓ ହେଉଛି ତାଙ୍କର ରିଲାକ୍ସେସନ୍ ଟାଇମ୍। ହେଲା, ଟାଓଟା ହେଉଛି ରିଲାକ୍ସେସନ୍ ଟାଇମ୍। ଠିକ୍ ଅଛି, ରିଲାକ୍ସେସନ୍ ଟାଇମ୍ ହେଉଛି ଟାଓ। ଓକେ, ମାନେ ରିଲାକ୍ସେସନ୍ ଟାଇମ୍ ଅର୍ଥ ସିଏ ତ ତା ନାଁ ରିଲାକ୍ସେସନ୍ ଟାଇମ୍, ତମେ ବୁଝିବ କ'ଣ ନା ଗୋଟେ ଏଣ୍ଡରୁ ଆଉ ଗୋଟେ ଏଣ୍ଡକୁ ଯିବା ପାଇଁ ଯେଉଁ ଟାଇମ୍ ଲାଗୁଛି ସେଇଟା ହେଉଛି ଟାଓ। ଠିକ୍ ଅଛି, ଦେଖ ଏବେ ଦେଖିବା ନା ଗୋଟେ ରିଲେସନ୍ ଦେଖିବା କ'ଣ ନା ଇଲେକ୍ଟ୍ରିକ୍ କରେଣ୍ଟ ଆଉ ଡ୍ରିଫ୍ଟ ଭେଲୋସିଟି ଭିତରେ ରିଲେସନ୍ଟା କ'ଣ ନା। ଆ ପାଇଁ ତମକୁ ଗୋଟେ ଆଗରୁ ଗୋଟେ ଗିଭେନ୍ ଦେଇଥିବ ଗୋଟେ ଜିନିଷ, ସେଇଟା ହେଉଛି ଏନ୍, ଛୋଟ ଏନ୍। ଛୋଟ ଏନ୍ କ'ଣ ନା ବଡ଼ ଏନ୍ ବାଇ ଭଲ୍ୟୁମ୍। ବଡ଼ ଏନ୍ ବାଇ ଭଲ୍ୟୁମ୍ କ'ଣ? ଛୋଟ ଏନ୍ କ'ଣ, ବଡ଼ ଏନ୍ କ'ଣ, ଭଲ୍ୟୁମ୍ କ'ଣ ନା ଦେଖ, ଇଏ ଗୋଟେ କଣ୍ଡକ୍ଟର। ଠିକ୍ ଅଛି, ଧର ମୁଁ ଇଲେକ୍ଟ୍ରନଟା ଧର ଏଉଠୁ ଏତିକି ବାଟ ଯିବ, ଏଉଠୁ ଏତିକି ବାଟ ଯିବ। ଭାବିନିଅ ଏ ଡିଷ୍ଟାନ୍ସଟା ଧର କେତେ? ଏଲ୍। ଠିକ୍ ଅଛି, ଏ ଡିଷ୍ଟାନ୍ସଟା ହେଉଛି ଏଲ୍। ତାକୁ ଯିବା ପାଇଁ ଟାଇମ୍ କେତେ ଲାଗେ? ଟି ଟାଇମ୍ ଲାଗିଛି, ଟାଉ ଟାଇମ୍ ନା କ'ଣ? ଟାଉ ଟାଇମ୍ ଲାଗିଛି। ତାହେଲେ ୟା ଜାଗାରେ ସ୍ପିଡ୍ କେତେ? ଇଏ ସ୍ପିଡଟା ମାନେ ଯେଉଁଟା ଡ୍ରିଫ୍ଟ ଭେଲୋସିଟି ଯାହା କହୁଛ, ଭି is equal to କ'ଣ ହେଉଛି? ଏଲ୍ ବାଇ ଟାଉ ନା କ'ଣ? Distance by time. ତାହେଲେ ମୋର ଏଇ ଯେଉଁ ଡିଷ୍ଟାନ୍ସଟା ଇନ୍ ଟର୍ମସ୍ ଅଫ୍ ଯଦି ମୁଁ ଏଥିରେ କାଢ଼ିବାକୁ ଚାହିଁବି, ମୋର ଯେଉଁ ଏଲ୍ is equal to କେତେ ଆସିବ? ଡିଷ୍ଟାନ୍ସଟା ଯଦି ମୁଁ ଇନ୍ ଟର୍ମସ୍ ଅଫ୍ ଡ୍ରିଫ୍ଟ ଭେଲୋସିଟିରେ କାଢ଼ିବାକୁ ଚାହିଁବି, କ'ଣ ଆସିବ ନା ଡ୍ରିଫ୍ଟ ଭେଲୋସିଟି ଇଣ୍ଟୁ ଟାଇମ୍। ତାହେଲେ ମୋର ଡିଷ୍ଟାନ୍ସ ହେଉଛି ଭିଟି। ଠିକ୍ ଅଛି, ଧର ମୁଁ ଏ କଣ୍ଡକ୍ଟର ଭଲ୍ୟୁମ୍ କାଢ଼ିବାକୁ ଚାହିଁବି, ମୋତେ ଏଇଟା ଗୋଟେ ଭାବିନି ଗୋଟେ ସିଲିଣ୍ଡରଟା, ସିଲିଣ୍ଡରର ଲେନ୍ଥ ଜଣା ପଡ଼ିଗଲା କ'ଣ? ଭି ଟାଉ। ଆର ଏରିଆଟା କେତେ? ଏଇ ଯେଉଁ ପାର୍ଟଟା କ୍ରସ୍ ସେକ୍ସନାଲ ଏରିଆ, ଏଇଟା କ'ଣ? ଏ। ତାହେଲେ ମୁଁ ଏରିଆକୁ ଜଷ୍ଟ ଲେନ୍ଥରେ ଗୁଣିଦେଲେ ମୋତେ ଟୋଟାଲର ମିଳିଯିବ କ'ଣ? ଭଲ୍ୟୁମ୍ଟା ମିଳିଯିବ। ତାହେଲେ ମୋର ଭଲ୍ୟୁମ୍ is equal to ମୋର କେତେ ନା A into V into tau। ଠିକ୍ ଅଛି, ମୋତେ ଭଲ୍ୟୁମ୍ ମିଳିଗଲା। ଦେଖ କ'ଣ ହେଇଛି, ଏଇ ଏନ୍ କ'ଣ ଭଲ୍ୟୁମ୍ ଦେଖ, ଏ ତ ଭଲ୍ୟୁମ୍ ଜାଣିଲ, କଣ୍ଡକ୍ଟର ଭଲ୍ୟୁମ୍। ଏନ୍ ହେଉଛି, ବଡ଼ ଏନ୍ ହେଉଛି ଲେଟ୍ ଆଦେହରେ ବଡ଼ ମାନେ କେତେ ପରିମାଣର ଇଲେକ୍ଟ୍ରନ୍ ଅଛି। ହେଲା, ଧର ଆଦେହରେ 5ଟା ଇଲେକ୍ଟ୍ରନ୍ ଅଛି, ତାହେଲେ ମୁଁ ଉପରେ ଲେଖିବି 5, ମାନେ ଏନ୍, ବଡ଼ ଏନ୍ ମୋର ହେଉଛି 5, ଏତେ 5ଟା ଇଲେକ୍ଟ୍ରନ୍ ଅଛି। 15ଟା ଇଲେକ୍ଟ୍ରନ୍ ଅଛି, ତାହେଲେ ବଡ଼ ଏନ୍ is equal ମୋର 15। ଠିକ୍ ଅଛି, ତାହେଲେ ଏନ୍ ହେଉଛି ଟୋଟାଲ ନମ୍ବର ଅଫ୍ ଇଲେକ୍ଟ୍ରନ୍। ହେଲା, ଆଉ ଛୋଟ ଏନ୍ ତ ବୁଝିଲ ଆଉ କ'ଣ ନା, ତାହେଲେ ପର ଭଲ୍ୟୁମ୍ରେ ମୋର କେତେ ଇଲେକ୍ଟ୍ରନ୍ ରହିଲା, total electron by total volume ମୁଁ କରିଦେଲି, ତା ଅର୍ଥ ମୋତେ ମିଳିଲା ପର ଭଲ୍ୟୁମ୍ରେ ମୋତେ କେତେ ଇଲେକ୍ଟ୍ରନ୍ ରହୁଛି। ଏଇଟା ଡେନ୍ସିଟି ଏନ୍ଟା, ଏଇଟା ମୋତେ ଗିଭେନ୍ ଦେଇଥିବ। ହେଲା, ଏ ଏନ୍ଟା ଦେଇଛି ମୋତେ, ମୁଁ ଏନ୍ ରେ କାଢ଼ିବି, ତାହେଲେ ମୋର ଟୋଟାଲ ନମ୍ବର ଅଫ୍ ଇଲେକ୍ଟ୍ରନ୍ ତାହେଲେ ମୋର କେତେ ଏଠି ମୋତେ ଏନ୍ ଗିଭେନ୍ ଅଛି, ତାହେଲେ ମୋତେ ଟୋଟାଲ ନମ୍ବର ଅଫ୍ ଇଲେକ୍ଟ୍ରନ୍ କେତେ ଅଛି ନା ଟୋଟାଲ ନମ୍ବର ଅଫ୍ ଇଲେକ୍ଟ୍ରନ୍ କେତେ? ଏନ୍ is equal to କେତେ ନା ଛୋଟ ଏନ୍ ଇଣ୍ଟୁ ଭଲ୍ୟୁମ୍। ଛୋଟ ଏନ୍ ତ ଦେଇଛି, ଭଲ୍ୟୁମ୍ ଜାଗାରେ ତମେ କାଢ଼ିଲ କ'ଣ? A drift velocity into tau, A drift velocity tau। ଠିକ୍ ଅଛି, ଟାଉଟା କ'ଣ? Relaxation time, A area, cross sectional area। ଠିକ୍ ଅଛି, ଦେଖ ତାହେଲେ ଇଏ ହେଉଛି ଟୋଟାଲ ନମ୍ବର ଅଫ୍ ଇଲେକ୍ଟ୍ରନ୍। ଗୋଟାଏ ଇଲେକ୍ଟ୍ରନର ଚାର୍ଜ କେତେ? ଇଲେକ୍ଟ୍ରନ୍ ଯେହେତୁ ତାକୁ ତମେ ଇ ନେଇଛ, 1.6 ମାଇନସ୍ ନେଗେଟିଭ୍ ଚାର୍ଜଟା ସେଇଟା ହେଲା। ତାହେଲେ ଟୋଟାଲ ଚାର୍ଜ କେତେ ନା ଟୋଟାଲ ଚାର୍ଜ ହେଉଛି ଗୋଟେ ଇଲେକ୍ଟ୍ରନର ଗୋଟେ ଇ, ତାହେଲେ ଏନ୍ଟା ଇଲେକ୍ଟ୍ରନର n e is equal to ମୋର କେତେ ହେବ ନା ସେଇ ଏନ୍ ଏ ଭି ଟାଉ, ଏଇଟା ହେଉଛି ମୋର ଏନ୍, ତା ଦେହରେ ଇ ଗୁଣିଦେଲି, ଏଇଟା ହେଉଛି ମୋର ଟୋଟାଲ ଚାର୍ଜ। ଦେଖ ମୁଁ କ'ଣ କରିବି ନା ମୋର ଇଲେକ୍ଟ୍ରିକ୍ କରେଣ୍ଟ ଆଉ ଡ୍ରିଫ୍ଟ ଭେଲୋସିଟି ଭିତରେ ମୋତେ ରିଲେସନ୍ କାଢ଼ିବାର ଅଛି। ହେଲା, ମୁଁ ଦେଖ ମୋତେ ଖାଲି ମୋତେ ଗୋଟେ ଗିଭେନ୍ ଥିଲା ଆଙ୍କ ଭିତରେ ଡେନ୍ସିଟିଟା କେତେ ଥିଲା। ହେଲା, କାହିଁକିନା ମୁଁ ଡେନ୍ସିଟିକୁ ଏଇଥିପାଇଁ ଗଲି ନା ମୋତେ ଭଲ୍ୟୁମ୍ରେ ମୋର ଡ୍ରିଫ୍ଟ ଭେଲୋସିଟି ଟର୍ମଟା ଆସିବ, ତାହେଲେ ମୁଁ ଆଉ କେଉଁଠି ଡ୍ରିଫ୍ଟ ଭେଲୋସିଟି ପାଉନି, ସେଥିପାଇଁ ମୁଁ ଭଲ୍ୟୁମ୍ ନେଉଛି। ହେଲା, ସେଥିପାଇଁ ଆମେ ଏଇ ଯାତ୍ରା ସବୁ କଲେ, ଏନ୍ ବାଇ ଭଲ୍ୟୁମ୍ ଏମିତି ସବୁ କଲେ ଆମେ ଡ୍ରିଫ୍ଟ ଭେଲୋସିଟି ଟର୍ମକୁ ଆଣିବା ପାଇଁ ଖାଲି। ଦେଖ କ୍ୟୁ ମିଳିଗଲା, ତମେ ଜାଣିଛ କ'ଣ ଯାତ୍ରା ଚାର୍ଜ ମାନେ Q by T is equal to I, ମାନେ ପର ଟାଇମ୍ ସେକେଣ୍ଡରେ କେତେ ଚାର୍ଜ ଯାଉଛି ସେଇଟା ହେଉଛି ମୋର କରେଣ୍ଟ। ତାହେଲେ ମୋର ଆଇଟା କ'ଣ? କ୍ୟୁ ବାଇ ଟି, ସେ ଟି ଯିଏ ଟାଉ ସେଇ ହେଲା, ଟି ନ ଲେଖିକି ଟାଉ ଲେଖ। ହେଲା, ଏଠି ଟାଉ ଲେଖିଛ ନା, ସେଥିପାଇଁ ଟାଉ ଲେଖ।
ହେଲା। ଆରେ ସେ ଏକା କଥା, ଏଇଠୁ କ୍ୟୁ ସବୁ ଯାକ ଯିବ, ତାହେଲେ ଏଠୁ ତ କେତେ ସମୟ ଲାଗୁଛି? ଟାଉ ଟାଇମ୍ ଲାଗୁଛି। ସେଇଥିପାଇଁ ମୁଁ ଟାଉ ଲେଖିଛି, କ୍ୟୁ ବାଇ ଟାଉ। ତାହେଲେ ମୋର କ୍ୟୁ କେତେ? ଏଇଟା କ'ଣ? N A drift velocity tau E divide by tau. Tau tau cancel. ତାହେଲେ ମୋର I is equal to କେତେ ଆସିଲା? ଏନ୍ ଏ ଭି ଇ ମୋର ଆସିଲା। ଇ ହେଉଛି ମୋର କ'ଣ? ଇଲେକ୍ଟ୍ରନ୍, ଯେଉଁଟାକି କେବେ ଚେଞ୍ଜ ହେବନି। ଡ୍ରିଫ୍ଟ ଭେଲୋସିଟି ଚେଞ୍ଜ ହେଇପାରେ, କମ୍ ବେଶୀ ହେଇପାରେ drift velocity. Area of cross section conductor ଯାହା ତ ନେଇଛ, ସେ କେବେ ଚେଞ୍ଜ ହେବ? ହେବନି। ଆଉ ସେ କଣ୍ଡକ୍ଟର ଭିତରେ ଧର ଲୁହା କଣ୍ଡକ୍ଟରଟା ନେଇଛ, ସେ ଲୁହାର ମାନେ ଯାହା ମେଟେରିଆଲର ଯାହା ସ୍ପେସିଫିକେସନ୍ ସେୟା ରହିବ, କେବେ ଚେଞ୍ଜ ହେବ କି? ଲୁହା ପାଇଁ ଅଲଗା, ସୁନା ପାଇଁ ଅଲଗା। ଯାହା ତ ଚେଞ୍ଜ କଲେ ତାର ଏନ୍ଟା ଚେଞ୍ଜ ହେବ, number of electron per volume ତାର ଚେଞ୍ଜ ହେବେ। ତାହେଲେ ମୋର ଆଇଟା ଖାଲି ଡାଇରେକ୍ଟଲି ପ୍ରପୋର୍ସନାଲ ଟୁ ଭି। ତା ଅର୍ଥ ମୁଁ ଏହା ଜାଣିଲି ଯେ ଡ୍ରିଫ୍ଟ ଭେଲୋସିଟି ସାଙ୍ଗରେ ଇଏ ଡାଇରେକ୍ଟଲି ପ୍ରପୋର୍ସନାଲ। ଡ୍ରିଫ୍ଟ ଭେଲୋସିଟି ବଢ଼ିଲେ ଆଇ ବଢ଼ିବ, ସିଏ କମିଲେ ଆଇ କମିବ। ଠିକ୍ ଅଛି। ଦେଖ, ଇଏ ଡ୍ରିଫ୍ଟ ଭେଲୋସିଟିକୁ କେମିତି କଣ୍ଟ୍ରୋଲ କରିବ ସେଇଟା ଦେଖ। ଡ୍ରିଫ୍ଟ ଭେଲୋସିଟି କଣ୍ଟ୍ରୋଲ କରିବା ପାଇଁ ହେଲେ ତମେ ଡ୍ରିଫ୍ଟ ଭେଲୋସିଟି ଇକ୍ୱେସନକୁ ଯାଅ। କ'ଣ? E into V into M L tau. ଦେଖ, ଏଠି ତ ଇ ତ ଇଲେକ୍ଟ୍ରନର charge constant, M mass of electron ସିଏ ବି constant, length of conductor constant, ବାକି ରହିଲା ଭି ଆଉ ଟାଉ। ତମେ ଯଦି ବ୍ୟାଟେରୀରେ ପୋଟେନ୍ସିଆଲ, ଯେଉଁ ବ୍ୟାଟେରୀ ଯେଉଁ 10 ଭୋଲ୍ଟ ବ୍ୟାଟେରୀ ଲଗେଇଛ, ଯଦି 15 ଭୋଲ୍ଟର ଲଗେଇଲ, ସେ ଆହୁରି ଅଧିକ ଡ୍ରିଫ୍ଟ ଭେଲୋସିଟି ହେବ। ଯଦି ଭେଲୋସିଟି ଯେଉଁ ପୋଟେନ୍ସିଆଲ ବଢ଼େଇବ, ଡ୍ରିଫ୍ଟ ଭେଲୋସିଟି ବଢ଼ିବ ନା କ'ଣ? ନତୁବା ଯଦି ଟାଉ ବଢ଼େଇଲ, ଭି ବଢ଼ିବ। ଟାଉଟା କ'ଣ? Relaxation time. ଏଇଟା କେମିତି ବଢ଼େ ରିଲାକ୍ସେସନ୍ ଟାଇମ୍? ତମେ ଯଦି ୟାକୁ ଟେମ୍ପରେଚର ଦେଲ କି କ'ଣ କଲ, ହେଲା, ତାହେଲେ ଇଏ ଟାଉଟା ଟିକେ ଭ୍ୟାରି କରିବ। ଠିକ୍ ଅଛି। ତାହେଲେ ଡ୍ରିଫ୍ଟ ଭେଲୋସିଟି ବି କମ୍ ବେଶୀ ହେଇପାରେ ନା କ'ଣ? ଆଉ ସେଇ ଡ୍ରିଫ୍ଟ ଭେଲୋସିଟି ଉପରେ କରେଣ୍ଟଟା ଡିପେଣ୍ଡ କରେ। ଦେଖୁନା, ଏକା କଥା ନୁହଁ। ତମେ ଯଦି ମୁଁ ପୋଟେନ୍ସିଆଲ ବଢ଼େଇଲି, ଟାଉକୁ ଭୁଲିଯାଅ। ଯଦି ମୁଁ ଏଇନା ପୋଟେନ୍ସିଆଲଟା ବଢ଼େଇଲି, ବ୍ୟାଟେରୀ ବଢ଼େଇଲି, ତମେ ଜାଣିନ ଅଧିକ ବ୍ୟାଟେରୀ ପୋଟେନ୍ସିଆଲ ଲଗେଇଲେ ଅଧିକ କରେଣ୍ଟ ଫ୍ଲୋ ହେବ ନା କ'ଣ? ତାହେଲେ ମୋର ଭି ବଢ଼ିଲେ ମୋର ଡ୍ରିଫ୍ଟ ଭେଲୋସିଟି ବଢ଼ିଲା, ଡ୍ରିଫ୍ଟ ଭେଲୋସିଟି ବଢ଼ିଲେ ଆଇ ବଢ଼ିଲା। ସମସ୍ତେ ସମସ୍ତଙ୍କ ସାଙ୍ଗରେ ରିଲେଟେଡ୍।